ଆଇଡ଼ିଆ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଓଟିଇଟି କଥା ହିଁ କଥା ହେବା। ଓଟିଇଟି ଉପରେ ବହୁତ କୋଶ୍ଚିନ୍ ବା ପ୍ରଶ୍ନ ସୃଷ୍ଟି ହେଲାଣି ଏବଂ ଓଟିଇଟି ଆପଣ ଜାଣିଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସମସ୍ତଙ୍କୁ ମୁଁ କହିଦେବାକୁ ଚାହେଁ, ଓଟିଇଟିରେ ଆପଣ ଇଂଲିଶରେ ଆସୁଛି, ତାପରେ ଓଡ଼ିଆରେ ଆସୁଛି, କିନ୍ତୁ ବାଇଲିଙ୍ଗୁଆଲ ଆମେ କହିପାରିବାନି। କାହିଁକି ନା ଇଂଲିଶରେ ଯେଉଁ ଆସୁଛି, ମୋଷ୍ଟ ଅଫ୍ the cases କ'ଣ ହେଉଛି ନା ସେ ଇଂଲିଶଟାକୁ ଓଡ଼ିଆରେ ଲେଖାଯାଉଛି, ଆଉ ଯେଉଁ ଓଡ଼ିଆ ଭାଷା ଲେଖାଯାଉଛି, ଓଡ଼ିଆ ଭାଷା ଆପଣ ବୁଝିପାରିବେନି। ଓକେ, ଓଡ଼ିଆ ଭାଷା ସଂଯୁକ୍ତାକ୍ଷର ଭୁଲ, ଓଡ଼ିଆ ଭାଷା କ'ଣ କ'ଣ ଲେଖାଯାଉଛି ଆପଣ ବୁଝିପାରିବାର କୌଣସି ସମ୍ଭାବନା ନାହିଁ। ଆପଣ ଯେଉଁମାନେ ଇଂଲିଶରେ ସିଟେଟ୍ ବଗେରା ଦେଇଛନ୍ତି, ସେମାନେ ପଢ଼ି କରିପାରିବେ ବା ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ପଢ଼ିକି ବୁଝି କରିପାରିବେ, ନହେଲେ ଆପଣ କୌଣସି ସମ୍ଭାବନା ନାହିଁ। ଏବଂ ତା ସହିତ ଆପଣ ଯେଉଁଗୁଡ଼ା ପଡ଼ୁଛି, ଆଣ୍ଟୋନିମ୍ସ, ପ୍ରତିଶବ୍ଦ ପଡ଼ୁଛି ଓଡ଼ିଆରେ ବା ଓଡ଼ିଆ ଲାଙ୍ଗୁଏଜ ଯେଉଁ ପଡ଼ୁଛି, ସେଟା ବଙ୍ଗଳା ଭାଷାରେ ଆସୁଛି କି ହିନ୍ଦୀ ଭାଷାରେ ଆସୁଛି, କେଉଁଠୁ ଆସୁଛି ବି ତା ବି ସଠିକ୍ ମାନେ ସେ ବିଷୟରେ କେହି କହିପାରିବେନି। ଏବଂ ଏଇ ଯେଉଁ ଓଟିଇଟିକୁ ଆମେ ଅବଜର୍ଭ କରିବା, ତାହେଲେ ଆପଣଙ୍କର ଯେଉଁ 2 ଲକ୍ଷ ପିଲା ପାଖାପାଖି ଓଟିଇଟି ଆପ୍ଲାଏ କରିଛନ୍ତି, ମୁଁ ଆକଳନ କରିବି 10%, 7%, 5% ଆଗରୁ ହେଉଥିଲା, 10% ଯଦି ଆଶା କରିବା 20,000, ଦେନ୍ ମ୍ୟାକ୍ସିମମ୍ ପିଲା ହେଇଗଲେଣି 20,000 ପାସ୍ ଆଉଟ୍ କରିବାଟା। ତ 20,000 ପାସ୍ ଆଉଟ୍ କରିବେ ଯେ, କିନ୍ତୁ ମୁଁ କହିବି 90 ଉପରେ ମ୍ୟାକ୍ସିମମ୍ ଯିବେନି, ବହୁତ କମ୍ ଯିବେ। ତ ନା କାହିଁକି ନା ଜେନେରାଲ ପିଲାଙ୍କର ଏଠି ପାସ୍ ହାର କମିଯିବ ଏବଂ ଯେଉଁମାନେ ଓବିସି, ଏସସି, ଏସଟି ଅଛନ୍ତି, ସେମାନଙ୍କ ପାସ୍ ହାର ବଢ଼ିବ 75। କିନ୍ତୁ ଯଦି ଓଟିଇଟିରେ 90 ମାର୍କ ଯେଉଁ ରହିଛି ଆପଣଙ୍କର କନସିଡର କରାଯାଏ ଏକ୍ଜାମରେ, ତାଙ୍କୁ ୟୁଆର୍ କାଟାଗୋରୀ ନିଆଯାଏ, ଦେନ୍ ସେମାନେ ପ୍ରୋବ୍ଲେମ୍ ପଡ଼ିବେ। ସେମିତି କିଛି ବର୍ତ୍ତମାନ ପ୍ରୋଭିଜନ୍ ସେମିତି କିଛି ଆସିନି, କିନ୍ତୁ ଆସିଲେ ସେମାନେ ପ୍ରୋବ୍ଲେମ୍ ପଡ଼ିବେ, କାରଣ 90 ରଖିବା ଏଇ ଓଟିଇଟିରେ ମାନେ it's too difficult. Okay, କାହିଁକିନା ହଁ, କୋଶ୍ଚିନ୍ ଇଜି ଆସୁଛି। ଗୋଟେ ଗୋଟେ ଏକ୍ଜାମରେ କୋଶ୍ଚିନ୍ ମ୍ୟାଥମେଟିକ୍ସ ବହୁତ ଇଜି ଆସୁଛି ଏବଂ ଗୋଟେ ପାର୍ଟକୁ ଆପଣ ଦେଖି କହିପାରିବେନି, ଗୋଟେ ପାର୍ଟକୁ ଦେଖି ଆପଣ କ୍ୱାଲିଫାଏ କରିଯିବେ, ସେଇଟା କହିବା ଭୁଲ ହେବ। କିନ୍ତୁ ଏଇ ଯେଉଁ ପ୍ରକାର କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ତ ଟଫ୍ ଆସିବ କି ଇଜି, ସେଟା ଆମେ କହିପାରିବାନି। ଆମେ ତା ଉପରେ କୌଣସି ମାନେ କମ୍ପ୍ଲେନ୍ କରିପାରିବାନି, ସେଟା ଆମ ଅଧିକାର ନାହିଁ। କିନ୍ତୁ କୋଶ୍ଚିନ୍ ସଠିକ୍ ଆସୁ, ତା ଉପରେ ଆମେ କମ୍ପ୍ଲେନ୍ କରିପାରିବା। ସେ ରିଗାର୍ଡ଼ିଂ କମ୍ପ୍ଲେନ୍ ଆସିଛି ଏବଂ ଧର୍ମଘଟ ହେବ ବୋଲି, ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆହେଇଛି। ଯଦି ଗ୍ରେସ୍ ମାର୍କ, ଗ୍ରେସ୍ ମାର୍କ କେଉଁଠି ଦିଆଯିବା କଥା ନା ଯେଉଁଠି କୋଶ୍ଚିନ୍ ଭୁଲ ଅଛି, ଏରର ଅଛି, କୋଶ୍ଚିନ୍ ଆନ୍ସର ଏରର, ସେଠି ଆପଣ ଦିଆଯିବା କଥା। ଆପଣ ମନେ ଥିବ ବୋଧେ, ମୁଁ ଭାବୁଛି କୋଶ୍ଚିନ୍ ପଡ଼ିଥିଲା ଗୋଟେ 36ର ପରିପୂରକ କୋଣ ପଡ଼ିଥିଲା, କିନ୍ତୁ ଅନୁପୂରକ କୋଣ କି ପରିପୂରକ କୋଣ ପଡ଼ିଥିଲା, କିନ୍ତୁ ଅପସନ୍ରେ ଥିଲା 54 ଡିଗ୍ରୀ, ଯେଉଁଟାକି ଅନୁପୂରକ କୋଣ, କିନ୍ତୁ ପରିପୂରକ କୋଣ ପଚରାଯାଇଥିଲା। ଏଇଭଳି କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ମାନେ ର ଆନ୍ସର ଠିକ୍ ଆସୁନି, ତ ଏଭଳିଆ ବହୁତ ଆସୁଛି। ତେଣୁ ସେଇ ମାର୍କରେ ଗ୍ରେସ୍ ମାର୍କ ଦିଆଯିବାକୁ ଦାବି ହେଇଛି। ଏବଂ ଆଉ ଗୋଟେ କଥା, ଯାହା କେତେ ଜଣ ମାନେ ଦାବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ, ମୁଁ ଯେତେବେଳେ ଭିଡ଼ିଓ କରିଥିଲି ଅନଲାଇନ୍ ଓଟିଇଟି ବୋଲି ଆପଣଙ୍କୁ କହିଥିଲି, ବହୁତ ଜଣ ବିରୋଧ କରିଥିଲେ, କହିଲେ ନା ଆପଣ ମାନେ କ'ଣ ଜାଣିଛନ୍ତି ଆପଣ, ଓଟିଇଟି ଅନଲାଇନ୍ ହେବନି, ଅଫଲାଇନ୍ ହେବ। ମୁଁ କହିଲି ଠିକ୍ ଅଛି, ଅପେକ୍ଷା କର। ତ ଅପେକ୍ଷା ହେଇଗଲା, ଆସିଗଲା, ଓଟିଇଟି ଅନଲାଇନ୍ ହେଲା, ଦେଖିଦେଲେ ଆପଣ। ତାପରେ ଏବେ ଡିମାଣ୍ଡ କରୁଛନ୍ତି ନା ନାହିଁ, ଏଇଟା ବାତିଲ କରାଯାଇ ଅଫଲାଇନ୍ କରାଯାଉ। ଏଇଟା ଅସମ୍ଭବ ପ୍ରକ୍ରିୟା ଏବଂ ଏଇଟା କୌଣସି ମତେ ସମ୍ଭବ ହେଇପାରିବନି। କିନ୍ତୁ ହଁ, ଯେଉଁ ଗୋଟେ କୋଶ୍ଚିନ୍ ଭୁଲ ହେଇଛି, ଗ୍ରେସ୍ ମାର୍କ ମିଳିବା କଥା ଓଏସ୍ଏସ୍ଟି ଭଳି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବି ଯେ ଆପଣଙ୍କର ଓଏସ୍ଏସ୍ଟି ମଧ୍ୟ ଆଗକୁ ଯେଉଁମାନେ ହେବ, ଏଇଭଳି ଦେଖିବାକୁ ମିଳିପାରେ ଆପଣଙ୍କୁ କୋଶ୍ଚିନ୍। ଏବଂ ଓଟିଇଟି, ଓଏସ୍ଏସ୍ଟି ତ ଓଡ଼ିଆରେ ହେବାର ନାହିଁ, ଇଂଲିଶ ହେବାର, ତେଣୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କିନ୍ତୁ ଆଉ ଓଟିଇଟି କଥା ଆପଣ କହି ରଖିବା, ଯେଉଁ ଓଡ଼ିଆର କିମ୍ବୁତାକାୟ ଜିନିଷ ଆସୁଛି ଆପଣଙ୍କୁ, ମୁଁ ଭାବୁଛି ପେପର 2ରେ ସେମାନଙ୍କୁ ସଚେତନ ହେବାର ଅଛି। ତା କୋଶ୍ଚିନ୍ ହେଇସାରିଛି, ଆମେ ଜାଣିଛେ, କିନ୍ତୁ ଟ୍ରାଏ କରିବେ ଯେତେଟା ସୁଧାରି ପାରିବେ ସୁଧାରିବା କଥା, କାହିଁକିନା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ବି ବର୍ତ୍ତମାନ ଯାହା ବି ଆର୍ଟିକଲ ଆସିଛି, ଡିମାଣ୍ଡ ଆସିଛି, ଆମେ ଦେଖିନେବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଏବଂ ତା ସହିତ ଆପଣ ସମସ୍ତଙ୍କ ଲାଇକ୍ ସେୟାର କରନ୍ତୁ, ଏ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚୁ, ଓଟିଇଟିର କୋଶ୍ଚିନ୍ କେଭଳିଆ ପ୍ୟାଟର୍ନ ଆସୁଛି ଏବଂ କ'ଣ କ'ଣ ଏରର ରହୁଛି, ସେ ବିଷୟରେ ସମସ୍ତଙ୍କୁ ନଲେଜ ହେବା ଦରକାର, ଯାହାଫଳରେ ଏଇ ଜିନିଷ ସୁଧାରା ଯାଇପାରିବ, ପ୍ରେସର କ୍ରିଏଟ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ପାଖରେ। ହୁଏତ ଏ ଓଟିଇଟି ହେଲା ନାହିଁ, ନେକ୍ସଟ ଓଟିଇଟିରେ ଏଇଟା ସୁଧାରା ଯାଇପାରିବ, ନହେଲେ ଏଭଳି ଚାଲିଥିବ। ଓକେ, ଯାହା ବି ହଉ, ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଏବଂ ଆଉ ଗୋଟେ କଥା, ଯେଉଁମାନେ ଏନ୍ଆଇଓଏସ୍ର ଓଟିଇଟି ଦେଉଥିଲେ, ମୁଁ ଭାବୁଛି ଆପଣ ଯଦି କ୍ୱାଲିଫାଏ ନ କରୁଛନ୍ତି ନା, ଆପଣଙ୍କର ସ୍କୁଲ ପ୍ରତି ରିସ୍କ ଅଛି। ଓକେ, ଏନ୍ଆଇଓଏସ୍ ଆପଣଙ୍କୁ ସିଓର ମିଳିବନି ସ୍କୁଲକୁ, ନିଶ୍ଚିତ ଭାବରେ କ୍ୱାଲିଫାଏ ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯାହା ବି ହଉ, ବର୍ତ୍ତମାନ ଯିବା, ଯାହା ବି ଆର୍ଟିକଲ ଅଛି ଦେଖିନେବା, ଡିମାଣ୍ଡ ରହିଛି ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣ ଏଇଟା ଦେଖିପାରୁଥିବେ, ଏଇ ରହିଛି ଅଭିଯୋଗ ଫର୍ଦ୍ଦ ଆପଣ ପ୍ରକାଶ ହେଇଥିଲା, ଭଦ୍ରକରୁ ଏଇଟା ପ୍ରକାଶିତ ହୋଇଛି। ଓକେ, ଓଟିଇଟି ପ୍ରଶ୍ନପତ୍ର ସଠିକ୍ ମୂଲ୍ୟାୟନ ନହେଲେ ଆନ୍ଦୋଳନ। ଓକେ, ତ ଏଠି ଯାହା ବି ଡିମାଣ୍ଡ ରହିଛି ସବୁ 100% ଠିକ୍ ନୁହେଁ, 50% ଠିକ୍, 40% ଭୁଲ ଡିମାଣ୍ଡ ରହିଛି, ମୁଁ ଆପଣଙ୍କୁ ଜଣାଇଥିଲି ଏବଂ ଏଠି ମଧ୍ୟ କହିଦେବି। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଓଡ଼ିଶା ମାଧ୍ୟମିକ ପରିଷଦ ପରିଚାଳିତ ଦ୍ୱାରା ଅନଲାଇନ୍ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ଭଦ୍ରକ ଜିଲ୍ଲା ଏକ୍ସ କ୍ୟାଡର ଲେବୁଲ 5 ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଅନଲାଇନ୍ ପ୍ରଶ୍ନପତ୍ରରେ ଓଡ଼ିଆ ଭାଷାକୁ ବିକୃତ କରି ପ୍ରଶ୍ନପତ୍ର ଲେଖାଯାଇଛି। ବିଶେଷ କରି ଯୁକ୍ତାକ୍ଷର ଗୁଡ଼ିକୁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନ କରାଯାଇଥିବାରୁ ବହୁ ପରୀକ୍ଷାର୍ଥୀ ଏହାର ଯଥାର୍ଥ ଉତ୍ତର ଦେବାରେ ଅସମର୍ଥ ହୋଇଛନ୍ତି। ତ ଯାହାକୁ ନେଇକି ଜିଲ୍ଲା ସଂଘ ଏକ ଦୃଢ଼ ନିନ୍ଦା କରିଛି। କେବଳ ସେଇଟା ନୁହେଁ, ଆପଣଙ୍କର ଇଂଲିଶ ଯେଉଁ ଟର୍ମ ବି ଆସୁଛି, ସପୋଜ ଆସୁଛି ଆପଣଙ୍କର ପ୍ରି ଅପରେସନାଲ ଆସୁଛି, ତ ଏଇସବୁ ସେଇଟା ମାନେ ଇଂଲିଶ ସ୍କ୍ରିପ୍ଟଟାକୁ, ଇଂଲିଶ ଜିନିଷଟାକୁ ଓଡ଼ିଆ ସ୍କ୍ରିପ୍ଟରେ ଲେଖା ହେଉଛି, ଓଡ଼ିଆର ଭାଷା ସେଠି ଲେଖାଯାଏନି। ଓକେ, ତ ଦେଖନ୍ତୁ, ସପୋଜ ଆମର ଆସୁଛି ଇଣ୍ଡକ୍ଟିଭ ମେଥଡ଼ ଆସୁଛି। ଇଣ୍ଡକ୍ଟିଭ ମେଥଡ଼ ଆପଣ ସେଟା ଓଡ଼ିଆରେ ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ଼ ଓଡ଼ିଆରେ ଲେଖା ହେଉନି, ଆରୋହ ଅବରୋହ। ସେଟା ଇଂଲିଶର ଇଣ୍ଡକ୍ଟିଭ ଡିଡକ୍ଟିଭକୁ ଲେଖା ହେଉଛି ଇଣ୍ଡକ୍ଟିଭ ଡିଡକ୍ଟିଭ, ଏମିତି ଲେଖା ହେଉଛି ଓଡ଼ିଆରେ। ଓକେ, ତ ତାହା ନହେଲେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସଂଘର ଯେଉଁ ଜିଲ୍ଲା ସଭାପତି ରାଧେଶ୍ୟାମ ବାରିକ ଏବଂ ସମ୍ପାଦକ ମୁକ୍ତିକାନ୍ତ ପରିଡ଼ା, ପ୍ରଦୀପ ଜେନା, ସୁପ୍ରୀତି ଖୁଣ୍ଟିଆ, ପ୍ରଫୁଲ୍ଲ ନାୟକ, ଉଦୟ ଦାସ, ପୀତବାସ ମହାଲିକ, ଅକ୍ଷୟ କୁମାର ସାହୁ, ଦୁର୍ଯ୍ୟୋଧନ ଏସବୁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବର୍ଷ ଓଟିଇଟି ପରୀକ୍ଷା ପ୍ରଶ୍ନ ପ୍ରକଟ ହେବାରୁ ଓଡ଼ିଶା ସରକାର ଏହାକୁ ବାତିଲ କରି ଓଟିଇଟି ଅନଲାଇନ୍ ଯୋଗେ କରିଛନ୍ତି। ଓକେ, ଆଉ ଗୋଟେ କ'ଣ ରହିଛି ଦାବି? ଏଇଟା ତ ଗୋଟେ ମାନେ ପଏଣ୍ଟ ୱାଇଜ୍ ଦାବି ଅଛି, ଚଳିବ। କିନ୍ତୁ ଆଉ ଗୋଟେ ଦାବି, ଅବାନ୍ତର ଦାବି ରହିଛି, ଦେଖିଦେବା ସେଇଟା ଚାଲନ୍ତୁ। ଓଟିଇଟି ପରୀକ୍ଷାର ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ଦାବି। ଗ୍ରେସ୍ ମାର୍କ କାହାକୁ ଦିଆଯିବା ଠିକ୍ ନୁହେଁ। I think grace mark କାହାକୁ ଦିଆଯିବା ଠିକ୍ ନୁହେଁ। ଯିଏ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ଦିଆଯିବା ଠିକ୍। କିନ୍ତୁ ହଁ, ଯେଉଁ କୋଶ୍ଚିନ୍ ଭୁଲ ଆସୁଛି, ଯେଉଁ କୋଶ୍ଚିନ୍ ଭୁଲ ଅଛି, ସେ କୋଶ୍ଚିନ୍ ଭୁଲ କୋଶ୍ଚିନ୍ ବଦଳରେ ନିହାତି ଭାବରେ ମାର୍କ ମିଳିବା ଆବଶ୍ୟକ। ଭୁଲ କୋଶ୍ଚିନ୍ ବା ଭୁଲ ଉତ୍ତର ପାଇଁ ମାର୍କ ଦିଆଯିବା ନିହାତି ଆବଶ୍ୟକ, ସେ ଆପଣଙ୍କର ପ୍ରଶ୍ନପତ୍ର ସ୍ପେଲିଂ ତ୍ରୁଟି ହେଉ, ଯାହା ବି ହେଉ। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2019 ବର୍ଷରେ ଅନଲାଇନ୍ ମାଧ୍ୟମରେ ଓଟିଇଟି ପରୀକ୍ଷା ଗତ ଜୁଲାଇ 5 ତାରିଖରୁ ଆରମ୍ଭ ହୋଇଛି। ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଶିକ୍ଷକମାନଙ୍କୁ କମ୍ପ୍ୟୁଟର ତାଲିମ ନ ଦେଇ କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ପରୀକ୍ଷା କରାଯାଉଛି। ଏଇଟା ଗୋଟେ ମୁଁ କ୍ଲିଅରଲି କହିବି, କାହାକୁ ମାନେ ସୁହାଇଲା ଭଳିଆ କଥା କହିବି ନା। ଏଇଟା କ୍ଲିଅରଲି ଏଇ ଯେଉଁ କଥା ଲେଖା ହେଇଛି, ଏଇଟା ପୁରା ମାନେ ଇଲିଗାଲ କଥା। ଏହାର କୌଣସି ମାନେ ଆ ପଛରେ କୌଣସି ସେମିତି ମାନେ ସତ୍ୟାସତ୍ୟ ନାହିଁ ଏବଂ ଏଇ ଜିନିଷକୁ କୌଣସି ମତେ ଗ୍ରହଣୀୟ ବି କରାଯାଇପାରିବ ନାହିଁ। ଓକେ, ଦେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେପର 1 ପ୍ରଶ୍ନପତ୍ରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର ବଦଳରେ ନବମ ଦଶମ, ନା ମୁଁ ତ ଆଜି ଯାଏଁ ଦେଖିନି ନବମ ଦଶମ ପଢ଼ିଲା ଭଳିଆ। ଓକେ, ଯେତେ କୋଶ୍ଚିନ୍ ଆସିଛି ପଡ଼ିନି, କିନ୍ତୁ ହଁ, କୋଶ୍ଚିନ୍ ବହୁତ ମାନେ ଆସୁଛି, ମଡରେଟ୍ ଟୁ ଟପ୍ ଲେଭେଲ୍ ଆସୁଛି କୋଶ୍ଚିନ୍। ଓକେ, ପ୍ରତିଦିନ ପ୍ରଶ୍ନପତ୍ର ଭୁଲ, ହଁ, ଏଇଟା ଠିକ୍ ଅଛି। ଆପଣ କହୁଛନ୍ତି ପ୍ରଶ୍ନପତ୍ର ଭୁଲ ଅଛି, ଓଡ଼ିଆ ବିଷୟରେ ଆସୁଛି। ଓକେ, ଦେନ୍ ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା କରାଯାଉ, ଏଇଟା ସମ୍ଭବ ନୁହେଁ। ଦେନ୍ ଭୁଲ ପ୍ରଶ୍ନପତ୍ର ପାଇଁ ଗ୍ରେସ୍ ମାର୍କ, ହଁ, ଭୁଲ ପ୍ରଶ୍ନପତ୍ର ପାଇଁ ଗ୍ରେସ୍ ମାର୍କ ଦିଆଯିବା ଆବଶ୍ୟକ, ଏଥିରେ କୌଣସି ଦ୍ୱିଧା ନାହିଁ। ଓକେ, କିନ୍ତୁ ଆଉ ଯେତୋଟି କେତୋଟି ଦାବି ରହିଛି, ସେଟା ଯୁକ୍ତିଯୁକ୍ତ ନୁହେଁ। ତ ଯାହା ବି ଓଟିଇଟିର ଦାବି ଥିଲା ଏବଂ ଯାହା ବି ଆପଣଙ୍କ ସାମ୍ନାରେ ମାନେ ସେମାନେ ଆନ୍ଦୋଳନ କରିବା ପାଇଁ ବି ଚେତାବନୀ ଦେଇଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଏବଂ ଆର କ'ଣ ରହିବ, ମାନେ ଓଟିଇଟି ଯେଉଁ ହେଉଛି ବର୍ତ୍ତମାନ କୋଶ୍ଚିନ୍କୁ ନେଇ, ଭୁଲ ପ୍ରଶ୍ନକୁ ନେଇ ଆର ଆପଣଙ୍କର କ'ଣ ମତାମତ ରହିବ, ଆପଣ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ, କମେଣ୍ଟ ବକ୍ସରେ କହିବେ। ଏବଂ ଡେସ୍କ୍ରିପସନ୍ରେ ଆପଣଙ୍କର ଆମର ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ସବୁ ଜଏନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ ଫୁଲ୍ ହେଇଯାଉଛି 256 ମେମ୍ବରରେ। କିନ୍ତୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମରେ କୌଣସି ସେମିତି ଲିମିଟ୍ ନଥାଏ କେତେ ଜଣ ରହିପାରିବେ। ତେଣୁ ଟେଲିଗ୍ରାମ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ପାଇପାରିବେ, ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଅପଡ଼େଟେଡ଼ ମିଳିପାରିବ। ଓକେ, ଯାହା ହଉ, ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।